ନହରଣାର ମୁଖ୍ୟ ରାସ୍ତା, ଯିଏକି ନହରଣା ଏଇ ଜାଗା ନୂଆଗାଁ ଛକ, ଯିଏକି ଅନନ୍ତପୁର ପଞ୍ଚାୟତର ନୂଆଗାଁ, ଏଠାରେ ଶତାଧିକ ମହିଳା ଗରା ଏବଂ ମାଠିଆ ଧରି ରାଜରାସ୍ତା ଅବରୋଧ କରିବା ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି ଏକ ଭଉଣୀ, ଆସନ୍ତୁ ତାଙ୍କଠାରୁ ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ କୌଶଲ୍ୟା ମହାନ୍ତି, ଅନନ୍ତପୁର ପଞ୍ଚାୟତ ନୂଆଗାଁ ଗ୍ରାମର ମୁଁ ବାସିନ୍ଦା। ଏଠି ପାଣିର ସମସ୍ୟା ବହୁ ଦିନ ଧରିକିରି ରହିଛି। ଏ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ସୁଧୁରୁ ନାହିଁ। ତେଣୁ ଏଠି ନଳକୂପ ନାହିଁ, ପୋଖରୀ ନାହିଁ କି କୂଅ ନାହିଁ, କିଛି ନାହିଁ। ତେଣୁ ଆମେ ପାଇପ୍ ଉପରେ ନିର୍ଭର କରିକିରି ଆମେ ଚଳିଥାଉ। ଏଠି ତିନିଟା ପଞ୍ଚାୟତର ହଜାର ହଜାର ଲୋକ ଏ ପାଇପ୍ ଉପରେ ନିର୍ଭର କରି ଚଳୁଥିବା ବେଳେ ଏଠି 10-20 ଦିନ ହେଲା ପାଣି ନାହିଁ। ଆ ପ୍ରତି କାହାର ଦୃଷ୍ଟିଗୋଚର ହେଉନି। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ କହିଲେ ରାସ୍ତା ଅବରୋଧ କରିବା ପାଇଁ। ତେଣୁ ଆମେ ରାସ୍ତା ଅବରୋଧ କରିଛୁ। ଏଇ ରାସ୍ତା ଅବରୋଧରେ ଆମେ ଭାବିଛୁ ସରକାରଙ୍କର ଦୃଷ୍ଟିଗୋଚର ହେଲେ ଆମ ଗ୍ରାମକୁ ପାଣି ଯୋଗାଇ ଆମେ ସରକାର ପାଖରେ ଋଣୀ ରହିବୁ। କେବଳ ଆମର ପାଣିର ସମସ୍ୟା ବହୁତ, ଆଉ ଆମର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ସମସ୍ୟାରେ ସମସ୍ତେ ସନ୍ତୁଳି ହେଉଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଆମେ ଟିକେ ସରକାର ପାଖରେ ଚିରଋଣୀ ରହିବୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ସୁଲୋଚନା ପରିଡ଼ା, ଗ୍ରାମ ପଞ୍ଚାୟତ ପଦ୍ମନାଭପୁର। ଆମେ ବିନୀତ ଅନୁରୋଧ, ଅନନ୍ତପୁର ପଞ୍ଚାୟତର ଆମେ ବିନୀତ ଅନୁରୋଧ ପ୍ରଶାସନକୁ କରୁଛୁ ଯେ ଆମର ପାଣି ନାହିଁ, କିନ୍ତୁ ଯେଉଁ ପାଣି ଟୋପାଏ ଆମର ନଳକୂପରେ ଅଛି, ଆଇରନ୍ ପାଣି ସବୁ ଆମେ ତାକୁ ପିଇ ଆମ ପିଲା ଛୁଆ ଝାଡ଼ା ବାନ୍ତିରେ ପଡ଼ୁଛନ୍ତି। ତେଣୁ ଲାଇନ୍ ପାଣି ଉପରେ ଆମର ସବୁବେଳେ ନିର୍ଭର କରାଯାଏ।
ନା, ଆପଣଙ୍କ ଦାବି କ'ଣ?
ଆମର ଦାବି, ଆମକୁ ପାଣି ଦେଲେ ଆମେ ବହୁତ ଉପକୃତ ହେବୁ। ଲାଇନ୍ ପାଣି ଶୀଘ୍ର ହେବୁ।
ଏ ସମସ୍ୟା ମଧ୍ୟ ଅନେକ ଦିନ ହେଉଛି। ମୁଖ୍ୟ ସମସ୍ୟା ହେଲା କି ବର୍ତ୍ତମାନ ସରକାର ଯେଉଁ ଇଲେକ୍ଟ୍ରିକ୍ ବିଭାଗକୁ ଡେଭଲପମେଣ୍ଟ କରିଛନ୍ତି, ସେମାନେ ପ୍ରିପେଡ୍ ମାଧ୍ୟମରେ ବିଲ୍ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା ଅଛି। ଆଜିର ଦିନରେ ଏଇ ଯଦି ଅବ୍ୟବସ୍ଥା ଲାଗି ରହିଛି, ସେ ଅବ୍ୟବସ୍ଥା ପାଇଁ ଇଲେକ୍ଟ୍ରିକ୍ ପ୍ରିପେଡ୍ ବ୍ୟବସ୍ଥା ଯୋଗୁଁ ଏ ଅବସ୍ଥା ହେଇଛି, ଯାହାକି ଫଳରେ ଲୋକ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି। ତେଣୁ ଆଜି ଏହିପରି ଅବସ୍ଥା ସୃଷ୍ଟି ହୋଇଛି, ରାଜରାସ୍ତା ଅବରୋଧ କରାଯାଇଛି। ତେଣୁ ଆମ ପାଖରେ ସବୁବଡ଼ ସମସ୍ୟା ଦେଖାଯାଉଥିଲା ବେଳେ ଏ ଅଞ୍ଚଳ ଲବଣାକ୍ତ। ତେଣୁ ଏ ଅଞ୍ଚଳର ସମାଧାନ ପାଇଁ ସରକାର ନିହାତି ପଦକ୍ଷେପ ନେବା ଆବଶ୍ୟକ। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।